ଷ୍ଟିକ୍ କରିଯିବ ହାଇକୋର୍ଟ।
ଆରେ କି ଭୟ? ସେ ବୋକାଟେ ବୋଲି ବର୍ତ୍ତମାନ ଏମିତି ଅଣ୍ଡିରା ଏଇ ଯେଉଁ ଏମିତି ହେଉଛି। ତାର ସହିତ ଗୋଟେ କାହା ସାଙ୍ଗେ ଗୋଟେ ରିଲେସନସିପ୍ ରଖି ଛୁଆ ଜନ୍ମ କରିବ, ଅସୁବିଧା କ'ଣ? ଆଉ ଅନରେବୁଲ୍ ଆପେକ୍ସ କୋର୍ଟ କଲା 497ଟା ଲିଗାଲ, ଯିଏ ଯେଉଁଠି ଯାଇକି ଯାହା ରଖିପାଇଲା ଆଫ୍ଟର ମ୍ୟାରେଜ୍। ଅର୍ଡ଼ର ଭର୍ଡିକ୍ଟଟା ବାହାରିଗଲା, କୋର୍ଟର ଜେନେରାଲ ସେନ୍ସ ଯେତେବେଳେ ଭର୍ଡିକ୍ଟ ବାହାରିଯାଏ, ସେଇଟା ପବ୍ଲିକ୍ ଡକୁମେଣ୍ଟ ହେଇଯାଏ, ସେଇଟା ଅଟୋମେଟିକ୍ ପବ୍ଲିକ୍ ଡକୁମେଣ୍ଟ। ସେଇଟା ଆପଣମାନେ ଚିନ୍ତା କରନ୍ତୁ, ମନେକର ଗୋଟେ କେସ୍ରେ ଗୋଟେ ମର୍ଡ଼ର କେସ୍ଟେ, କେସ୍ ତ କେସ୍ ନା, ସେ ଡିଭୋର୍ସ କେସ୍ ହଉ, ମର୍ଡ଼ର କେସ୍ ହଉ, ଏ କେସ୍ is case. କେବଳ ରେପ୍ କେସ୍ ଯେଉଁଟା ସେଟାରେ ଆପଣ କରିପାରିବେନି, ଯେଉଁଟା ମାଇନର ଗାର୍ଲ ପୋକ୍ସୋ ସେଗୁଡ଼ାକରେ କରିପାରିବେନି, ଯେଉଁଟା ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଡାଇରେକ୍ଟ ଅଛି ଏଗୁଡ଼ାକ ପବ୍ଲିକ୍ ହେଇପାରିବନି କାହାର ନାଁ। ଇଭିନ୍ କି ରେପ୍ କେସ୍ରେ ଗୋଟେ ଯଦି ଭିକ୍ଟିମ୍ଟେ ମରି ବି ଯାଉଛି, ତାପରେ ମଧ୍ୟ ଆପଣ ପବ୍ଲିକ୍ ଡକୁମେଣ୍ଟ ତାକୁ କରିପାରିବେନି, ମାନେ ତାର ନାଁ ନେଇପାରିବେନି, ତା ନାଁ ରାଲି ଧାରଣା ନାଁ ନେଇକି ରାଲି ଧାରଣା କରିପାରିବେନି ବୋଲି ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ପରେ କଣ୍ଟେମ୍ପ୍ଟ ହେବ ସେଇଟା। କିନ୍ତୁ ଏଟା ଡାଇଭର୍ସ କେସ୍, ଏଥିରେ ଅସୁବିଧା କ'ଣ ହେଲା?
ନାଇଁ, ସୋସିଆଲ ମିଡ଼ିଆରେ ଗୋଟେ ଡିଭୋର୍ସ ମାଗିବା, ଯଦି ତାଙ୍କର କ'ଣ ଗୋଟେ ସାଂସଦ ହେଇକି ତାଙ୍କର ଗୋଟେ କୋର୍ଟ ଉପରେ କ'ଣ ଭରସା ରହୁନି, ଲ ମାନେ ଆଇନ ଉପରେ? ସୋସିଆଲ ମିଡ଼ିଆରେ ଗୋଟେ ଡିଭୋର୍ସ ମାଗିବା, that ବି ତାଙ୍କର ତ ଗୋଟେ ପୁଣି ସମ୍ମାନ ହାନି ହେଉଛି କି ନାହିଁ?
ସାଂସଦ ବୋଲି କୌଣସି ଆଇନରୁ ଉର୍ଦ୍ଧ୍ୱରେ ନା ମଣିଷ ନୁହଁ? ତାଙ୍କର ହାଡ଼ କଂକ୍ରିଟଟା ଯେଉଁ ଲୁହା ଲାଫାର୍ଜ ସିମେଣ୍ଟରେ ତାଙ୍କ ଦେହଟା ତିଆରି ହେଇଛି, ସେ ବି ଆମରି ଆପଣ ମୋ ଭଳିଆ ଜଣେ ମଣିଷ, ସାଂସଦ ପଛରେ। ତେଣୁ ଯେହେତୁ ତାଙ୍କୁ ମାନେ ତାଙ୍କର ଗୋଟେ ଅପୂରଣୀୟ କ୍ଷତି ଘଟୁଛି, ଜୀବନ କ୍ୟାଲେଣ୍ଡରରୁ ଯେତେବେଳେ ଗୋଟେ ଦିନ ପଳେଇ ଯାଉଛି ଆଉ ସେ ଦିନ ଫେରିକି ଆସୁନି କୌଣସି ହାଲତରେ। ଆପଣ ଦେଖିବେ ଅନୁଭବ ମହାନ୍ତି ଗତକାଲି 18 ବର୍ଷର ଥିଲେ, ଆଜି 38 ବର୍ଷରେ ପଦାର୍ପଣ କରିସାରିଛନ୍ତି। ଆପଣ 50,000 କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସେ ଯେଉଁ 18 ବର୍ଷର ସେ ବୟସଟା ଆଉ ଆସିପାରିବ ନାହିଁ। ତେଣୁ ସେ କେଉଁଠି ନା କେଉଁଠି ତାଙ୍କର ଭବିଷ୍ୟତ, ବର୍ତ୍ତମାନ ଏବଂ ଅତୀତ ଏ ତିନିଟାକୁ ଯେତେବେଳେ ତର୍ଜମା କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ଫିଲିଙ୍ଗସଟାକୁ, ତାଙ୍କର ଯେଉଁଟା କଟା ଘା, ଯେଉଁଟାକୁ ଯେଉଁ ତାଙ୍କ ମନ ଭିତରର ଯେଉଁ କ୍ୟାନ୍ସର, ସେଇ କ୍ୟାନ୍ସରଟାକୁ ସେମାନେ ସିଏ ଆଉ ଦୀର୍ଘ ବର୍ଷ ପରେ ଆଉ ସପ୍ରେସ୍ କରିକି ରଖିପାରୁନାହାନ୍ତି। ସମାଜରେ ବିଭିନ୍ନ ପ୍ରକାର ମଣିଷ ଥାଆନ୍ତି, ସମସ୍ତଙ୍କର ମାନେ ଏମିତି କର୍କରେ ପାଣି ଜାକିକି ରଖିଲା ଭଳିଆ କ୍ଷମତା ନଥାଏ।
ସୁପ୍ରିମକୋର୍ଟର ଷ୍ଟିକ୍ କରିଯିବ ହାଇକୋର୍ଟ।
ନା ମ, କି ଭୟ? ଆରେ କି ଭୟ? ସେ ବୋକାଟେ ବୋଲି ବର୍ତ୍ତମାନ ଏମିତି ଅଣ୍ଡିରା ଏଇ ଯେଉଁ ଏମିତି ହେଉଛି। ତାର ସହିତ ଗୋଟେ କାହା ସାଙ୍ଗେ ଗୋଟେ ରିଲେସନସିପ୍ ରଖି ଛୁଆ ଜନ୍ମ କରିବ, ଅସୁବିଧା କ'ଣ? ଆଉ ଅନରେବୁଲ୍ ଆପେକ୍ସ କୋର୍ଟ କଲା 497ଟା ଲିଗାଲ, ଯିଏ ଯେଉଁଠି ଯାଇକି ଯାହା ରଖିପାଇଲା ଆଫ୍ଟର ମ୍ୟାରେଜ୍। ଇଏ ଖାଲି ଗୋଟେ ଶୁଖିଲାଟାକୁ ଏମିତି ଗୋଟେ ବ୍ୟସ୍ତ ହେଇପଡ଼ୁଛି ଗୋଟେ। ଆରେ ଗୋଟେ ସୁପରଷ୍ଟାରଟା ଗୋଟେ ମାନେ ଯେଉଁ କହିଲା ଭଳିଆ ଛାଡ଼ରା ଟୋକାଟା, ଝିଅମାନେ ତାପରେ ମାନେ ଯଦି କହିବ ଖାଲି ହଁ ବୋଲି କହିଲେ ଝିଅମାନେ ଲାଇନ୍ରେ ଠିଆ ହେବେ, ସିଏ ମନା କରିବ ୟା ଏଇଟା ନୁହଁ, ନେକ୍ସଟ ଏଇଟା ନୁହଁ। ହଁ, ସେଇଟା ଗୋଟେ ମାନେ ଅତି ଡରୁଆଟା ନା, ସେଇଟା ଜାଣୁନି ବୋଲି ଇଏ ତାକୁ ଟର୍ଚର କଲା।
କିନ୍ତୁ ଗଲତି କ'ଣ ଥିବ ସେ ଜାଣିଥିବେ, ସେଥିପାଇଁ।
ନା, ଇଏଟା ହେଉଛି, ଇଏ ହେଉଛି ଗୋଟେ ଅସଲ ଡରୁଆଟେ। ଅନୁଭବ ମହାନ୍ତିଟା ଗୋଟେ ଡରୁଆ ମଣିଷଟେ, ଖାଲି ଡରୁଛି ସବୁ କଥାରେ। ଏଟା ଗୋଟେ ସେର ଭଳି ଚାଲିଲା ନା, ସେ ଯେମିତି ଆଉ ଗୋଟେ କ'ଣ ଗୋଟେ ଫିଲ୍ମ କରିଥିଲା, ଗୋଟେ ବାଳୁଙ୍ଗା ଟୋକା ନା କ'ଣ, ସେମିତି ଗୋଟେ ବାଳୁଙ୍ଗା ଟୋକା ଯିଏ ହେଇଯିବ ତା ସିଏ ଶାସନ କରିବ ଏଇସବୁ ଆଜିକାଲିର ଯେଉଁ ମାନେ ବିଚିତ୍ର ମାଇପମାନଙ୍କୁ। ବାଳୁଙ୍ଗା ଟୋକା ଯିଏ ନହେଲା ସିଏ ଏ ବିଚିତ୍ର ମାଇପମାନଙ୍କୁ ଶାସନ କରିପାରିବ ନାହିଁ। ଆପଣ ଯେମିତି ଜଙ୍ଗଲରେ ଗୋଟେ ସିଧା ଗଛଟାକୁ ଯାଇକି କଟୁରିଆ କାଟୁଛି ଆଗ ସେଇଟାକୁ ସିମ୍ପୁଲ ମଣିଷ ଗୁଡ଼ାକୁ ଲୋକ କଲବଲ କରି ଖାଉଛନ୍ତି, ଠିକ୍ ସେଇଭଳି ଭାବରେ ସିଏ ବର୍ତ୍ତମାନ ଗୋଟେ ସିମ୍ପୁଲ ମଣିଷଟେ, ଡରୁଆଟେ, ଛେରୁଆଟେ। ଫିଲ୍ମରେ ବଡ଼ ବଡ଼ କଥା କହୁଛି, କିନ୍ତୁ ବାସ୍ତବରେ ସିଏ ଏଇଟା ଗୋଟେ ଛେରୁଆଟା। ହରେ କ'ଣ ଆଦେରେ ଅଛି, ଡାଇଭର୍ସ ତାର ସେ ଚାଲିଥାଉ, ତୋର ତୁ ଇଆଡ଼େ ଗୋଟେ କୁଆଡ଼େ ଗୋଟେ ସେଟିଂ ସାଟିଂ କରି ଗୋଟେ ତୁ ରେଡ଼ି ରେଡ଼ି, ଏଟା ଗୋଟେ ଛେରୁଆଟା।
ତାହେଲେ ଆପଣ ଭାବୁଛନ୍ତି ହାଇକୋର୍ଟରେ ଅନୁଭବ
100% ସେଟା ସାଇଡ୍ ହେବ। କ'ଣ ହାଇକୋର୍ଟ କହିବ ଯେ ତାକୁ ନେଇକି ଜବରଦସ୍ତି ରଖେ ନା କ'ଣ? ଅଦ୍ଭୁତ କଥା। କାଲି ସାଙ୍ଗ ହେଇକି ରହିଲା ମାନେ ମର୍ଡର ହେଇଯିବ କିଏ ଗୋଟେ। ଅନରେବୁଲ୍ ହାଇକୋର୍ଟରେ ଯେଉଁମାନେ ଜଷ୍ଟିସ୍ ମାନେ ଅଛନ୍ତି ସେମାନେ ମହାଜ୍ଞାନୀ। ଜ୍ଞାନୀ ବୋଲି କହିଲେ ପାପ, ସେମାନେ ହେଉଛନ୍ତି ମହାଜ୍ଞାନୀ। ଗୀତା, ଭାଗବତ, କୋରାନ ଠାରୁ ଆରମ୍ଭ କରି ସମସ୍ତ ବାଇବେଲ ସବୁ ଜିନିଷ ପଢ଼ିକିରି ହଜମ କଲା ପରେ ଜଣେ ଲୋକ ଜଷ୍ଟିସ୍ ହେଉଛି, କ'ଣ ଛୋଟିଆ କଥା ଭାବୁଛନ୍ତି? ତେଣୁ ନିଶ୍ଚିତ ଭାବରେ ଆର ନିଶ୍ଚିତ ଭାବରେ ପଜିଟିଭ୍ ଏବଂ ସେଟା ସାଇଡ୍ ହେବ ଅର୍ଡ଼ର।